ଜୟ ଜୟକାର ବି ଶୁଣିଛନ୍ତି ଆଉ ତିରସ୍କାର ବି। ଯେଉଁ ସୋସିଆଲ ମିଡିଆରେ ଲୋକେ ତାଙ୍କୁ ଶୁଭେଚ୍ଛା ଦେଉଛନ୍ତି, ଦିନେ ଗାଦି ଛାଡ଼ିବାକୁ ବାଧ୍ୟ କରୁଥିଲେ। ତାଙ୍କ ସ୍ଥାନରେ ରିପ୍ଲେସମେଣ୍ଟ ପାଇଁ ମଧ୍ୟ ଖୋଜା ଚାଲିଥିଲା। କିନ୍ତୁ ଦିନ ବଦଳିଲା, ବର୍ଷ ବଦଳିଲା ଆଉ ବଦଳିଲା ବିରାଟଙ୍କ ଭାଗ୍ୟ। ବିରାଟ କୋହଲି କ୍ରିକେଟ ଜଗତର ବେତାଜ ବାଦଶାହ। କୁହାଯାଏ, जहां मैटर बड़े होते हैं वहां किंग कोहली खड़े होते हैं। ତେବେ ବିରାଟଙ୍କ 15 ବର୍ଷର କ୍ରିକେଟ କ୍ୟାରିୟରରେ ଆସିଛି ଅନେକ ଉତ୍ଥାନ ପତନ। ଆଜି ଏକଦିବସୀୟ କ୍ରିକେଟରେ 49ଟି ଶତକ ହାସଲ କରି ସେ ସଚିନଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। କିନ୍ତୁ ବିରାଟଙ୍କୁ ଦିନେ ଟିମ୍ରେ ରିପ୍ଲେସ୍ କରିବା କଥା ଚିନ୍ତା କରୁଥିଲେ ସିଲେକ୍ଟର। 2019 କୋଲକାତାର ଇଡେନ୍ ଗାର୍ଡେନ ନିଜର 70ତମ ଶତକ ମାରିଥିଲେ କୋହଲି। ଏହାପରେ ପାଖାପାଖି ଅଢ଼େଇ ବର୍ଷ ଯାଏଁ ତାଙ୍କ ବ୍ୟାଟ୍ ନୀରବି ଯାଇଥିଲା। 2021ରେ ଟି20 ୱାର୍ଲଡ କପ୍ରେ ପାକିସ୍ତାନଠାରୁ ଲଜ୍ଜାଜନକ ପରାଜୟ ପରେ ସମସ୍ତେ ବିରାଟଙ୍କ ଅଧିନାୟକତ୍ୱକୁ ଦାୟୀ କରିଥିଲେ। ନିଜେ ଟି20 ଅଧିନାୟକ ପଦ ଛାଡ଼ିଲେ ଆଉ ଦିନିକିଆର ଅଧିନାୟକ ପଦ ତାଙ୍କଠାରୁ ଛଡ଼ାଇ ନିଆଗଲା। କେବଳ ସେତିକି ନୁହେଁ, ଟେଷ୍ଟ କ୍ରିକେଟରେ ଭାରତକୁ ନୂଆ ଦିଗ୍ଦର୍ଶନ ଦେଇଥିବା କୋହଲି ପରେ ଟେଷ୍ଟ ଅଧିନାୟକ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। କିନ୍ତୁ ସବୁଠାରୁ ଜଟିଳ ପ୍ରଶ୍ନ ଥିଲା ବିରାଟଙ୍କ ରିପ୍ଲେସମେଣ୍ଟ। କିଏ କରିବ କିଙ୍ଗ କୋହଲିଙ୍କୁ ରିପ୍ଲେସ୍? ଆଉ ଏହାର ଉତ୍ତର ବିରାଟ ନିଜ ବ୍ୟାଟ୍ରେ ଦେଇଥିଲେ 23 ଅକ୍ଟୋବର 2022 ଟି20 ୱାର୍ଲଡ କପ୍ରେ। ମ୍ୟାଚ୍ ଥିଲା ପାକିସ୍ତାନ ବିପକ୍ଷରେ। ଭାରତ ପାଇଁ ଟାର୍ଗେଟ ଥିଲା 160। ଅଷ୍ଟ୍ରେଲିଆର ମେଲବର୍ଣ୍ଣ ଷ୍ଟାଡିୟମ ସାମ୍ନାରେ 1,20,000 ଦର୍ଶକ। ପ୍ରଥମେ କେଏଲ୍ ରାହୁଲ, ରୋହିତ ଶର୍ମା, ପରେ ପରେ ଅକ୍ଷର ପଟେଲ ସମସ୍ତେ ଆଉଟ୍ ହେବାରେ ଲାଗିଲେ। ଭାରତର ଆସନ୍ନ ପରାଜୟ ଆଶଙ୍କାରେ ପୁରା ଷ୍ଟାଡିୟମରେ ନୀରବତା ଖେଳିଗଲା। କିନ୍ତୁ କ୍ରିଜ୍ରେ ଥିଲେ ବିରାଟ। ସେହି ମ୍ୟାଚ୍ରେ ହାରିସ୍ ରଉଫଙ୍କୁ ମାରିଥିବା ଦୁଇଟି ଛକା ଆଜି ଯାଏଁ କ୍ରିକେଟ ପ୍ରେମୀଙ୍କ ମନରୁ ଲିଭିପାରିନି। ସମସ୍ତ ତିରସ୍କାରକୁ ପାଣି ପରି ପିଇଯାଇଥିଲେ ଆଉ ପାକିସ୍ତାନ ସାମ୍ନାରେ ନିଆଁ ଓଗାରିଥିଲେ। ତାଙ୍କରି ଆକ୍ରମଣକୁ ପ୍ରତିହତ କରିବାକୁ ଶକ୍ତି ପାକ୍ ବୋଲରଙ୍କ ପାଖରେ ନଥିଲା। ନିଜର ବୋଲିଂ ବାହିନୀକୁ ନେଇ ଗର୍ବ କରୁଥିବା ପାକିସ୍ତାନ ଦଳର ଗର୍ବକୁ ଭାଙ୍ଗି ଚୁରମାର କରିଥିଲେ ବିରାଟ। ତେବେ ସବୁ ଅପେକ୍ଷାର ଅନ୍ତ ଘଟିଛି। ବିରାଟ ନିଜ ଜନ୍ମଦିନରେ କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନରେ 49ତମ ଶତକ ହାସଲ କରି ମାଷ୍ଟର ବ୍ଲାଷ୍ଟରଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ଦିନେ କ୍ରିକେଟ ସମୀକ୍ଷକମାନେ କହୁଥିଲେ ସଚିନଙ୍କ ରେକର୍ଡର ସମକକ୍ଷ ହେବା କୌଣସି ଖେଳାଳିଙ୍କ ପକ୍ଷରେ ସମ୍ଭବ ନୁହେଁ। କିନ୍ତୁ ସଚିନ କହିଥିଲେ, ଯଦି ତାଙ୍କ ରେକର୍ଡ କିଏ ଭାଙ୍ଗିବାକୁ ସକ୍ଷମ, ସେ ହେଉଛନ୍ତି କୋହଲି। ହୁଏତ ବିରାଟ ଅଧିନାୟକ ଥିବା ସମୟରେ ନା କିଛି ଆଇସିସି ଟ୍ରଫି ଜିତିଛନ୍ତି ନା ଆଇପିଏଲ୍ ଟ୍ରଫି, କିନ୍ତୁ କ୍ରିକେଟ ଜଗତର ସେ ହେଉଛନ୍ତି ମୁକୁଟବିହୀନ ସମ୍ରାଟ। 35ତମ ଜନ୍ମଦିନରେ 49ତମ ଶତକ ହାସଲ କରିଥିବା ବିରାଟ ଆଗକୁ ମଧ୍ୟ ସଚିନଙ୍କ 100ତମ ଶତକର ରେକର୍ଡର ବି ସମକକ୍ଷ ହେବେ ବୋଲି ଫ୍ୟାନ୍ସଙ୍କ ଆଶା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।